ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଶ୍ରୀ ଏକାଡେମୀ କ୍ଲାସେସ୍କୁ। ଆଉ ଆମେ ପଛ କ୍ଲାସ୍ରେ ଦେଖିଥିଲେ 5 ନମ୍ବର ଯାହା ଦେଖିଥିଲେ, ତାପରେ ଆଜି ଦେଖିବା ଆମର 6 ନମ୍ବର ପାଖରେ ଦେଖିବା। 6 ନମ୍ବର ପାଖରେ 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା 20 ମିଟର ଉଚ୍ଚ, 6 ନମ୍ବର କ୍ୱେଶ୍ଚନ୍ ଅଛି, 20 ମିଟର ଉଚ୍ଚ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ଓ ତାର ଅଗ୍ରଭାଗ ଗଛ ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା, ତେଣୁ ସ୍ତମ୍ଭଟିର ଉଚ୍ଚତା। ତ ଆମର କ'ଣ ଅଛି ନା ଗୋଟେ ଗଛଟା ଅଛି, ଏଇଟା କେତେ ମିଟର ଅଛି ନା 20 ମିଟର। ତ 20 ମିଟର ଗଛଟା ଯେତେବେଳେ ଆମର କ'ଣ ହେଲା ନା ଝଡ଼ ହେଲା, ତ ସେଟା ନଇଁ ପଡ଼ିଲା କେତେ ନା 12 ମିଟର ଦୂରରେ। ଗଛର ଏଇ ମୂଳ ଏଇଟା, ତ ଏଇ ମୂଳ ପାଖରୁ 12 ମିଟର, 12 ମିଟର ଦୂରରେ କ'ଣ ଅଛି ନା ଗୋଟେ ସ୍ତମ୍ଭ ଅଛି। କ'ଣ ଅଛି ନା ଗୋଟେ ସ୍ତମ୍ଭ ଅଛି। ସେଇ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା ନଇଁ ପଡ଼ିକି, ଝଡ଼ରେ ନଇଁ ପଡ଼ିଲା। ତେଣୁ ତ ଏଇ ଯେଉଁ 20 ମିଟରଟା ଥିଲା, ଏଇଠୁ ଏତିକି ଥିଲା 20 ମିଟର, ସେଟା କ'ଣ ହେଇଯିବ ନା ଏଠିକି ପଳେଇ ଆସିବ ନା, କାହିଁକିନା ଏଟା ନଇଁ ପଡ଼ୁଛି ଗଛଟା। ତେଣୁ ଏଠି ହେଇଗଲା 20 ମିଟର। ତେଣୁ ଆମେ କହୁଛୁ ସ୍ତମ୍ଭଟିର ଉଚ୍ଚତା କେତେ? ସ୍ତମ୍ଭର ଉଚ୍ଚତା କେମିତିଆ ପାଇବା ନା ଏଟା ଗୋଟେ ହେଇଯିବ ସମକୋଣୀ ତ୍ରିଭୁଜ। ତ ଆମେ କାଢ଼ିପାରିବା ବର୍ତ୍ତମାନ, ଏଇଟା ହେଇଗଲା କର୍ଣ୍ଣ, ଏଇଟା ହେଇଗଲା ସମକୋଣୀ ତ୍ରିଭୁଜର କର୍ଣ୍ଣ, ଏଇଟା ହେଇଗଲା ଭୂମି, ଏଇଟା ହେଇଗଲା ଲମ୍ବ। ତେଣୁ ଏଇଟା ପି, ଏଇଟା ହେଲା ଏଇ, ଏଇଟା ହେଉଛି ବି, ଏଇଟା ହେଲା ଏଚ୍। ତେଣୁ ଏଇଟା ହେଲା ଏଚ୍, ଏଇଟା ହେଲା ବି, ଏଇଟା ହେଲା ପି। ତେଣୁ ଆରାମସେ ଆମେ ବାହାର କରିପାରିବା ବର୍ତ୍ତମାନ। ତ ଆମେ ଲେଖିପାରିବା ଯେ ଆମେ ବାହାର କରିବା, ପି ବାହାର କରିବା। ପି ବାହାର କରିବା ପାଇଁ ମୁଁ କହିଥିଲି ନା ପି ସମାନ ନା ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ରୁଟ୍। ତେଣୁ କାଢ଼ି ଦେଇପାରିବା ଆରାମସେ, ଏଚ୍ ର ସ୍କୋୟାର ମାନେ 20ର ସ୍କୋୟାର ମାଇନସ୍ ବି କେତେ 12, ତେଣୁ 12ର ସ୍କୋୟାରର ରୁଟ୍। ତେଣୁ 20ର ସ୍କୋୟାର କେତେ ହେଇଯିବ ନା 400 ମାଇନସ୍ 12 ସ୍କୋୟାର ହେଲା 144। ତେଣୁ 400ରୁ 144 ଗଲେ କେତେ ନା 6, ଆଉ ଏଠି ଗଲେ 9, 9ରୁ 4 ଗଲା 5, ଏଠି ଥିଲା 3, 3ରୁ ଗଲା 2, 256। କେତେ ପାଇଗଲେ ନା 256ର ରୁଟ୍। ତେଣୁ ଆମେ କାଢ଼ିପାରିବା 256ର ରୁଟ୍ କେମିତି କାଢ଼ିବ ନା 256 ଭାଙ୍ଗି ଦିଅ ନା ଆମେ ଲେଖିପାରିବା 256କୁ ଭାଙ୍ଗିଦେଲେ 2 ଦ୍ୱାରା ପକାଅ, 2 କେ 2, 2 ଦୁନେ 4, 2 ଅଷ୍ଟାଙ୍ଗ 16, ପୁଣି 2 ପକାଅ ନା 2 6 12, 2 6 8, ପୁଣି 2 ପକାଅ, 2 3 6, 2 ଦୁନେ 4, 2 ପକେଇଲେ 16 ଦୁନେ 32, ପୁଣି 2 ପକେଇଲେ 2 ଅଷ୍ଟାଙ୍ଗ 16। ତେଣୁ ପୁଣି 2 ପକାଅ, 2 6 8, 2 ଦୁନେ 4। ତମେ ପାଇଗଲେ କେତେଟା 2, 3 2 5 2 7 8ଟା 2 ପାଇଲେ। ତେଣୁ କେତେଟା 2 ନେବା, 4ଟା 2 ନେଇ ନେଲେ। ତେଣୁ ହେଇଯିବ ଆମର 256ର ରୁଟ୍ କେତେ ହେଇଯିବ ନା 2 ଦୁନେ 4, 4 ଦୁନେ 8, 8 ଦୁନେ 16। ତେଣୁ ଆମେ ପାଇଗଲେ 16 ମିଟର। ତେଣୁ ଆମର ଏଇ ଯେଉଁ ସ୍ତମ୍ଭଟା ପିଟା କେତେ ହେଇଯିବ ନା 16 ମିଟର ହେଇଯିବ। ଏଇ ଉଚ୍ଚତାଟା କେତେ ହେଇଗଲା ନା 16 ମିଟର। ତେଣୁ ଲେଖିପାରିବ ଅତଏବ ଯେ ସ୍ତମ୍ଭର ଉଚ୍ଚତା 16 ମିଟର। କେତେ ଲେଖି ହେବ ନା ସ୍ତମ୍ଭର ଉଚ୍ଚତା ହେଲା 16 ମିଟର। ବୁଝିହେଉଛି କଥା? ତେଣୁ ନେକ୍ସଟ ଆମେ ଦେଖିବା ତାପର କ୍ୱେଶ୍ଚନ ଦେଖିବା, 7 ନମ୍ବର କ୍ୱେଶ୍ଚନ। 7 ନମ୍ବରରେ କ'ଣ ଅଛି କ୍ୱେଶ୍ଚନ ନା ଗୋଟିଏ କୋଠା ଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରାଇ ଦେଲେ ନିଶୁଣି ତାର ଅଗ୍ରଭାଗର କାନ୍ଥର ଉପରି ଭାଗକୁ ସ୍ପର୍ଶ କରେ। ନିଶୁଣିଟିର ଦୈର୍ଘ୍ୟ 10 ମିଟର ହେଲେ କାନ୍ଥର ଉଚ୍ଚତା କେତେ? ତ ଏଇଟା ଗୋଟେ କାନ୍ଥ ଅଛି, କାନ୍ଥ ତ ସିଧା ରହିବ, ତେଣୁ ଏଇଟା ଗୋଟେ କାନ୍ଥ। ତ ଆମେ କ'ଣ କଲେ ନା ପାଦଦେଶରୁ ମାନେ ଏଇଆଡ଼ୁ ଆମେ କ'ଣ କଲେ, ଏଇଟା ହେଉଛି 8 ମିଟର। 8 ମିଟର ଦୂରରେ ଗୋଟେ କ'ଣ କଲେ ନା ନିଶୁଣି ରଖିଲେ, ଏଇଟାକୁ କ'ଣ କଲେ କାନ୍ଥକୁ ଡେରି ଦେଲେ। ତ ଡେରି ଦେଲା ପରେ ଆମକୁ କହୁଛି କ'ଣ, ଏଇଟା ହେଲା ନିଶୁଣିଟା। ନିଶୁଣି ମାନେ ଏଇଟାକୁ ଆମେ ଡେଟ୍ ଦେଲେ। ଡେଟ୍ ଦେବା ପରେ ଏଇଟା କେତେ? ନିଶୁଣିର ଦୈର୍ଘ୍ୟ 10 ମିଟର କହୁଛି। କେତେ ମିଟର? 10 ମିଟର। ତେବେ କାନ୍ଥର ଉଚ୍ଚତା, ଏଇଟା ହେଲା କାନ୍ଥର ଉଚ୍ଚତା। ତେଣୁ ଆମକୁ ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଉଛି। ତେଣୁ ଦେଖ, ଏଇଟା ହେଲା ଭୂମି, ଏଇଟା ହେଲା କର୍ଣ୍ଣ, ଏଇଟା ହେଲା ଉଚ୍ଚତା। ତେଣୁ ଆମେ ଲେଖିପାରିବା ଯେ କ'ଣ ଲେଖିପାରିବା ନା ଏଟା ହେଇଯିବ ବର୍ତ୍ତମାନ ଏଟା କାନ୍ଥର ଉଚ୍ଚତା ନା, କାନ୍ଥର ଉଚ୍ଚତା। ତେଣୁ ଏଇଟା ହେଲା କାନ୍ଥର ଉଚ୍ଚତା ହେଇଗଲା। ତେଣୁ ଏଇଟା ପାଇଗଲେ ଆମେ କ'ଣ? କାନ୍ଥର ଉଚ୍ଚତା ପାଇଗଲେ। ତେଣୁ ଏଟାକୁ ଆମେ ଲେଖିପାରିବା ଏଚ୍ ଲେଖି, ଏଟାକୁ ପି ଲେଖିଦେଲେ ଏଟା ହେଇଗଲା ବି ହେଇଗଲା, ଏଟା ହେଇଗଲା ଏଚ୍ ହେଇଗଲା। ତେଣୁ ଆମେ କରିପାରିବା ବର୍ତ୍ତମାନ ଦେଖ, ଲେଖିପାରିବା, ଆମେ କାଢ଼ିବା କ'ଣ ନା କାନ୍ଥର ଉଚ୍ଚତା ବାହାର କରିବା। କାନ୍ଥର ଉଚ୍ଚତା ବାହାର କରିବା ମାନେ ପି, ଆମେ ଲେଖିଦେଲେ ପି ସମାନ ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ରୁଟ୍। ତେଣୁ ଏଚ୍ କେତେ ନା 10, ତେଣୁ ଆମେ ଲେଖିଦେଲେ 10ର ସ୍କୋୟାର ମାଇନସ୍ ବି ଥିଲା 8, 8ର ସ୍କୋୟାର, 8ର ସ୍କୋୟାରର ରୁଟ୍। ତେଣୁ ହେଇଯିବ 10ର ସ୍କୋୟାର ହେଇଯିବ 100, 100 ମାଇନସ୍ 8ର ସ୍କୋୟାର କେତେ ହେଇଗଲା? 64। ତେଣୁ 100ରୁ 64 ଗଲେ କେତେ ପାଇବା ନା 36। 36ର ରୁଟ୍ ମାନେ ଜାଣିଛନ୍ତି ଆମେ 6 6 36। ତେଣୁ ଉତ୍ତର ପାଇଗଲେ 6। କେତେ ପାଇଲେ ନା 6 ମିଟର। ତେଣୁ କାନ୍ଥର ଉଚ୍ଚତା କେତେ ଥିଲା ନା 6 ମିଟର ଥିଲା। ତେଣୁ ଲେଖିପାରିବ ଅତଏବ ଏଇଟା ପାଇଗଲେ ଆମେ କେତେ? 6 ମିଟର ପାଇଲେ। କେତେ ପାଇଲେ? 6 ମିଟର। ତେଣୁ ଆମେ ଲେଖିପାରିବା ଯେ କାନ୍ଥର ଉଚ୍ଚତା 6 ମିଟର। ବୁଝିହେଲା କଥା? ତେଣୁ ନେକ୍ସଟ ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ ଦେଖିବା 8 ନମ୍ବର। ତ ଆମକୁ କ'ଣ ଦେଇଛି ନା ଗୋଟିଏ ଘର ଦୁଇ ବିପରୀତ କାନ୍ଥର ଉଚ୍ଚତା ଗୋଟେ ହେଲା 25, ଗୋଟେ ହେଲା 64। ତେଣୁ ଆମେ ଲେଖିପାରିବା ବର୍ତ୍ତମାନ ଗୋଟେ କାନ୍ଥ କେତେ? 25, ଆଉ ଗୋଟେ ହେଲା ଏଇଟା ଗୋଟେ ଘର, ଏପଟ କାନ୍ଥଟା କେତେ? 64। ଏଇ କାନ୍ଥଟା ଆମେ କେତେ ହେଲା? 64 ଡେସିମିଟର ଦେଇଛି। କ'ଣ ଦେଇଛି? ଡେସିମିଟର। ଆଉ କ'ଣ ଦେଇଛି? 64। ଉପରିଭାଗକୁ ଲାଗିଥିବା ଗୋଟେ ସଡ଼କ କଢ଼ି ହେଲା 65। ଏଇଠୁ କ'ଣ ହେଇଛି ନା ଗୋଟେ କଢ଼ିଟେ ଲାଗିଛି, ୟାର କେତେ କହୁଛି ନା 65 ସେଣ୍ଟିମିଟର, 65 ଡେସିମିଟର, ଡେସିମିଟର। ତେଣୁ ଏଇଠୁ ଏତିକି କେତେ ନା 65 ଡେସିମିଟର। ତ ଆମେ କ'ଣ କାଢ଼ିବା ନା ଘରର ପ୍ରସ୍ଥ। ଘରର ପ୍ରସ୍ଥ କେମିତିଆ ବାହାରିବ ନା ଆମେ ଯଦି କ'ଣ କରୁଛନ୍ତି ନା ଏଇଠୁ ଏତିକି, ତ ଏଇଠୁ ଏତିକି କେତେ ଅଛି? 25 ଅଛି। ତ ଏଇଠୁ ଏତିକି ବି କେତେ ହେଇଯିବ? 25 ହେଇଯିବ। ତେଣୁ ଏଠୁ ଏତିକି 25 ମାନେ ଇଏ ବି କେତେ ହେଇଗଲା? 25। ଆଉ 64ରୁ 25 ଗଲେ କେତେ ହେଲା? 39। 39ଟା କ'ଣ ହେଇଯିବ ନା ଏଇଠୁ ଏତିକି ହେଲା 39। ତ ଏଇଠୁ ଏତିକି 39, ଏଇଠୁ ଏତିକି ହେଲା 25। ଆଉ ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା ନା ନାହିଁ? ତେଣୁ ଦେଖ, ସମକୋଣୀ ତ୍ରିଭୁଜର ଏଇଟା ହେଇଗଲା 39ଟା ହେଇଗଲା ପି ଭାବିନିଅ, ଏଇଟା ହେଲା ବି, ଏଇଟା ହେଲା କର୍ଣ୍ଣ ହାଇପୋଟେନ୍ୟୁସ୍। ହଁ, ତେଣୁ ଇଏ ହେଇଗଲା ଏଚ୍। ତେଣୁ ଆମେ କାଢ଼ିପାରିବା ଏଥର ବି କାଢ଼ିପାରିବା ନା ନାହିଁ? ଦେଲେ ଆମେ ବାହାରି ଆସିବ କ'ଣ ନା ଘରର ପ୍ରସ୍ଥ ବାହାରି ଆସିବ। ତେଣୁ ଲେଖିପାରିବା ବି ସମାନ ଏଚ୍ ସ୍କୋୟାର ମାଇନସ୍ ପି ସ୍କୋୟାରର ରୁଟ୍। ତେଣୁ ଆମେ କରିଦେଇପାରିବା ବି ସମାନ କ'ଣ? H square minus P square root. ତେଣୁ ଆମେ ଯାହା ଯାହା ଜାଗାରେ ଯାହା ଦେଇଛେ ପୁଟ୍ କରିଦିଅ। ତେଣୁ ଏଚ୍ ହେଲା 65, ଏଚ୍ଟା କେଉଁଠୁ କେତିକି ନା ଏଇଠୁ ଏତିକି ହେଲା ଏଚ୍। ତେଣୁ ଆମେ ଲେଖିପାରିବା 65 ର ବର୍ଗ ବିୟୋଗ ପି କେତେ ନା 39 ଅଛି। ତେଣୁ ଆମେ ଲେଖିପାରିବା 39ର ବର୍ଗ ର ରୁଟ୍। ତେଣୁ 65ର ବର୍ଗ କେତେ ପାଇଯିବା ନା 65 ଗୁଣନ 65 କରିଦିଅ, ତମେ ପାଇଯିବ ଆରାମସେ। ତେଣୁ 65 ଗୁଣନ 65, ତେଣୁ 5 25ରୁ 5 ହାତ ହେଲା 2, 6 ପଞ୍ଚା 30, 2 32, 6 ପଞ୍ଚା 30, 0 ହାତ ହେଲା 3, 6 6 36, 3 39। ତେଣୁ 5 2 4225। କେତେ ପାଇଲୁ ଆମେ ନା 65ର ବର୍ଗ ପାଇଗଲେ 4225 ବିୟୋଗ 39ର ସ୍କୋୟାର କେତେ ହେଇଯିବ ନା 39 ଗୁଣନ 39 କରିଦିଅ, ତ ପାଇଯିବା 9 9 81ରୁ 1 ହେଲା 8, 9 3 27, ତ 8 35, ଆଉ 9 3 27, 7 7 ହେଲା 2, 3 3 9 2 11। ତ ପାଇଲେ 1, 7 5 12, 2 ହାତ ହେଲା 1, 3 1 4 1 5। ତ 1521 କେତେ ପାଇଗଲେ? 1521। ତ ବର୍ତ୍ତମାନ ବିୟୋଗ କରିଦିଅ। ବିୟୋଗ କରିସାରିଲା ପରେ 5ରୁ 1 ଗଲା 4, 2ରୁ 2 ଗଲା 0, ଆଉ ଏଠି 12 5 ଗଲେ 7, ଏଠି 3। ତ 3704, 3704ଟା କାହାର ହବ? 4 1 5 2 1 4। ହଁ, 3704ଟା କାହାର ବର୍ଗମୂଳ ବାହାର କରିକି ଦେଖ ଦେଖି। ବର୍ଗମୂଳ ବାହାର କରା ଶିଖିଛ ସମସ୍ତେ ନା ଶିଖିନା? ତେଣୁ ଆରାମସେ ଆମେ ବାହାର କରିପାରିବା। 3704 ତମେ ଭାଙ୍ଗି ଭାଙ୍ଗି ଯାଅ, 2 ଦ୍ୱାରା ପୁଟ୍ କର। 2 କେ 2, 1 ଆଇଲା, 2 ଅଷ୍ଟାଙ୍ଗ 16, 2 ପଞ୍ଚା 10, 2 ଦୁନେ 4। ପୁଣି 2 ପକାଅ, 2 ନୂଆ 18, 2 ଦୁନେ 4, 2 6 12। ପୁଣି 2 ପକାଅ, 2 ଚଉ 8, 2 କେ 2 6 12, 2 ଅଷ୍ଟାଙ୍ଗ, ନା ଭୁଲ ହେଇଗଲା ବୋଧେ ନା। ତ ଆମେ ୟାକୁ କରିବା, ରୁହ। ତ ଏଠି କ'ଣ ଦେଇଛି ଦେଖ, 2 ଚଉ 8 ପକେଇଲେ 1 ଆସିଲା, 2 6 12, 2 3 6, 6 3। ବର୍ତ୍ତମାନ ଆଉ ତ କଟୁ ନାହିଁ ବୋଧେ। 2 9 18, 2 2 4, 2 6 12, 2 କେ 2, 2 ଅଷ୍ଟାଙ୍ଗ 16, 2 ପଞ୍ଚା 10, 2 ଦୁନେ 4, 2 ଚଉ 8, 2 6 12, 2 3 6। 7 1 7, କେତେ ପଡ଼ିବ? 3 କେତେ? ତ ଆମର ଏଇଟା ବାହାରି ପଡ଼ିବ 5 ଏ 8 ନମ୍ବର। ରୁହ ଦେଖି, 52ର 2 ଦୁନେ 4, ଦୁନେ 4, 2 5 10, 15 0 ଥିଲା 1, 5 5 1 26। ଓ ଏଇଟା ଏଇ ଯେଉଁ ବିୟୋଗ କରୁଛେ ଆମେ, ଏଇଟା 3ରୁ 1 ଗଲେ ହେବ, ଏଇଟା 2704 ହେବ। ତ କେତେ ହେବ ଏଇଟା? 2704 ହେବ। ତେଣୁ ଆମେ ଏଇଟାକୁ ଆମେ କରିପାରିବା ବର୍ତ୍ତମାନ। ତେଣୁ ମୁଁ ଏଇଟା ଲିଭି ଦେଉଛି। ହଁ, ତେଣୁ ବର୍ତ୍ତମାନ ଏଇଟା ଆମେ 2704 ବାହାର କରିବ, ହେଲା କି? ତେଣୁ 2704 ବାହାର କର, 2 ପକାଅ, 2 କେ 2, 2 3 6, 2 ପଞ୍ଚା 10, 2 ଦୁନେ 4, ପୁଣି 2 ପକାଅ, 2 6 12, 2 ସତା 14, 2 6 12, ପୁଣି 2 ପକାଅ, 2 3 6, 2 3 6, 2 ଅଷ୍ଟାଙ୍ଗ 16, ପୁଣି 2 ପକାଅ, 2 କେ 2, 2 କେ 2 କେ 2, 2 6 12, 2 9 18। ତାପରେ ପାଇଯିବା 13, 169 କାହାର? 13ର। ତେଣୁ ଆମେ ପାଇଯିବା 13 ଦୁନେ 26, 26 ଦୁନେ କେତେ? 52। ବୁଝିଲା କଥା? ତେଣୁ ଆମେ ପାଇଯିବା କାହାର? ଦେଖ, 2ଟା 2ରୁ ଗୋଟେ 2, 2ଟା 2ରୁ ଗୋଟେ 2, 2ଟା 13ରୁ ଗୋଟେ 13, ଗୁଣି ଦିଅ, 2 ଗୁଣନ 2 ଗୁଣନ 13। ତେଣୁ ଆମେ ପାଇଗଲେ 52 ପାଇଗଲେ। ତେଣୁ 52 ପାଇଗଲେ, 52 ଡେସିମିଟର। ବୁଝି ହେଉଛି କଥା? ତେଣୁ ଆମେ 8 ନମ୍ବର ବି ହେଇଗଲା। ତାପରେ ଦେଖିବା 9 ନମ୍ବର। ଦେଖ, ତାପରେ କେତେ ନମ୍ବର? 9 ନମ୍ବର। 9 ନମ୍ବର ଅଛି କ'ଣ କ୍ୱେଶ୍ଚେନ୍? ଗୋଟେ ପୋଖରୀରେ ଏକ ଥିବା ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା, କିନ୍ତୁ ବାୟୁ ଦ୍ୱାରା ଏହି କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚାଇ 3 ମିଟର ଦୂରରେ ଜଳସ୍ତରରେ ସଙ୍ଗେ ମିଶିଗଲା। ପୋଖରୀର ଜଳର ଗଭୀରତା ନିର୍ଣ୍ଣୟ କର। ତ ଏଇଟା କେମିତିକା ହେବ ନା ଦେଖ, ଆମର ଦେଇଛି କ'ଣ, ଗୋଟେ ପଦ୍ମକଢ଼ିଟା ଥିଲା। ଏଇଟା ଗୋଟେ ପଦ୍ମକଢ଼ି। ତ ଜଳ ଉପରୁ କେତେ ଦେଖାଉଲା? 1 ମିଟର ଦେଖାଉଥିଲା। ତ ଏଇଟା ହେଲା ଜଳ। ତ ଏଇଟା କେତେ ଦେଖାଯାଉଛି ନା 1 ମିଟର। ତେଣୁ ଜଳ ଉପରୁ କେତେ ମିଟର ଦେଖାଯାଉଥିଲା ନା 1 ମିଟର ଦେଖାଯାଉଥିଲା। ତେଣୁ ଆଉ କ'ଣ କହିଛି? କିନ୍ତୁ ବାୟୁ ଦ୍ୱାରା ଏଇ କଟି ଆସ୍ତେ ଆସ୍ତେ ଘୁଞ୍ଚାଇ 3 ମିଟର ଦୂରରେ। ତ କେତେ ମିଟର ଦୂରରେ ମିଶିଲା ଜଳସ୍ତରରେ ନା ଏଇଠୁ ଘୁଞ୍ଚି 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 ଟିକେ ଆଇଲା କେତେ 3 ମିଟର ଦୂରରେ ଯାଇ କ'ଣ ହେଇଛି? ତ ଠିକ୍ ଏଇଠୁ 3 ମିଟର ଦୂର, 3 ମିଟର ଦୂରରେ କ'ଣ ହେଲା ନା ଜଳ ସହିତ ମିଶିଗଲା। ତ ପଦ୍ମକଟା ବର୍ତ୍ତମାନ ଏଇଠି ମିଶିଗଲା। ଏଇଟା ହେଲା ପଦ୍ମକଢ଼ି ବର୍ତ୍ତମାନ ପାଇଁ। ତେଣୁ ଏଇଠି ହେଇଗଲା କ'ଣ, ଜଳରେ ମିଶିଗଲା। ତ କ'ଣ କହୁଛି ଆମକୁ? ପୋଖରୀର ଜଳର ଗଭୀରତା ନିର୍ଣ୍ଣୟ କର। ତେଣୁ ଗଭୀରତା କେତେ ଜଳର ସେଇଟା ନିର୍ଣ୍ଣୟ କରତେ କହୁଛି, ମାନେ ଆମକୁ ଏଇଠୁ ଏତିକି ବାହାର କରିବା ପାଇଁ କହୁଛି। ଦେଖ, ତ ଏଇଠୁ ଏତିକି ଆମକୁ ଜଣା ନାହିଁ, ତ କ'ଣ କରିବ ଏଠି କ'ଣ କରିବ ନା ଏକ୍ସ ଧରିନିଅ। ୟାକୁ ଯଦି ମୁଁ ଏକ୍ସ ଧରୁଛି ତ କେଉଁଠୁ କେତିକି ନା ଏଇ ଜଳସ୍ତର ପାଖରୁ, ଏଇଠୁ ପାଖରୁ ନେଇକି ଏତିକି ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ଏକ୍ସ ଧରିଲି। ତେଣୁ ବର୍ତ୍ତମାନ ଯଦି ମୁଁ ଏତିକିକୁ ଏକ୍ସ ଧରୁଛି, ଏତିକିକୁ ଏକ୍ସ ଧରିଲି, ତେଣୁ ଏକ୍ସ ଧରିନେଲେ କ'ଣ ହେଇଯିବ ନା ଦେଖ, ଟୋଟାଲ ପଦ୍ମକୋଟା କେତେ ହେଇଯିବ ବର୍ତ୍ତମାନ ନା ଟୋଟାଲ ପଦ୍ମକୋଟା ହେଇଯିବ ଏଇଠୁ ଉପରକୁ 1 ମିଟର ଥିଲା, ତେଣୁ ଟୋଟାଲ ପଦ୍ମକୋଟା ହେଇଯିବ ବର୍ତ୍ତମାନ ଏକ୍ସ ପ୍ଲସ୍ 1। ତ ମୁଁ ଧରି ନେଉଛି ଏଠି ଜଳର ଗଭୀରତାକୁ ଏକ୍ସ ଧରାଯାଉ। କେତେ ଧରାଯାଉ? ଏକ୍ସ ଧରାଯାଉ। ତେଣୁ ଜଳର ଗଭୀରତା ଯଦି ଏକ୍ସ ହେଇଯାଏ ତାହେଲେ ପଦ୍ମକଢ଼ି କେତେ ହେଇଯିବ ନା ପଦ୍ମକଢ଼ିର ଦୈର୍ଘ୍ୟ ହେଇଯିବ ନା ଏକ୍ସ ପ୍ଲସ୍ 1। କେତେ ହେଇଯିବ? ଏକ୍ସ ପ୍ଲସ୍ 1। କାହିଁକି ନା ପଦ୍ମକଢ଼ିଟା କେତେ ହେଇଯିବ ଦେଖ ନା ପଦ୍ମକଢ଼ିଟା ତଳକୁ ଦେଖ ବୁଡ଼ିକି ଅଛି ଜଳ ଭିତରେ କିଛି, ତାହେଲେ ଜଳ ଭିତରେ ଯେତିକି ବୁଡ଼ିକି ଥିଲା ଏକ୍ସ, ଆଉ ଉପରକୁ କେତେ, ଉପରକୁ 1 ମିଟର ଥିଲା ବାହାରିକି। ତେଣୁ ଜଳ ଗଭୀରତାକୁ ଆମେ ଏକ୍ସ ଧରିଲେ ଆଉ ଉପରକୁ ପଦ୍ମକଢ଼ି ବାହାରିକି ଥିଲା ଏକ୍ସ, ତେଣୁ ଟୋଟାଲ ପଦ୍ମକଢ଼ିଟା କେତେ ହେଇଯିବ ନା ଏକ୍ସ ପ୍ଲସ୍ 1। କାହିଁକି ନା ଏଇଠୁ କ'ଣ ହେଉଛି, ପଦ୍ମକଢ଼ିଟା ମୂଳ ପୁରା ଜଳ ଗଭୀରତା ତଳୁ ହିଁ ବାହାରିଛି, ତେଣୁ ବୁଡ଼ିଗଲା। ବୁଡ଼ିଗଲା ମାତ୍ରେ ଦେଖ ବର୍ତ୍ତମାନ ବୁଡ଼ିଗଲେ ବି ସେଇ ପଦ୍ମକଢ଼ିଟା ସେଇ ଏକ୍ସ ପ୍ଲସ୍ 1 ଥିବ ନା ନାହିଁ, ତେଣୁ ଏଟା ହେଇଯିବ ଏକ୍ସ ପ୍ଲସ୍ 1। ତେଣୁ ଏଟା ପାଇଗଲେ ଏକ୍ସ ପ୍ଲସ୍ 1, ଏଟା ହେଲା 3, ଏଟା ହେଲା ଏକ୍ସ। ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ନା ନୁହେଁ? ତେଣୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଉଟା ଏତିକି 3, ଏଉଟା ଏତିକି ଏକ୍ସ ପ୍ଲସ୍ 1, ଏଉଟା ଏତିକି ହେଲା ଏକ୍ସ। ତେଣୁ ଆମେ ଲେଖିପାରିବା କ'ଣ, ସମକୋଣର ସାମ୍ନାଟା ହେଲା କର୍ଣ୍ଣ, ତେଣୁ ଏଇଟା ହେଇଯିବ ବର୍ତ୍ତମାନ ଏଚ୍, ଆଉ ଏଇଟାକୁ ତମେ ଯାହା ଧରୁଛ ଧର, ଏଇଟାକୁ ଧରିନିଅ ବି ଧରିନିଅ, ଏଟାକୁ ପି ଧରିନିଅ। ତେଣୁ ବର୍ତ୍ତମାନ ଦେଖ ଆମେ କରିପାରିବା ନା ନାହିଁ ଯେ ଏଚ୍ ସ୍କୋୟାର ସମାନ P square plus B square. ଏଇଟା ଆପ୍ଲାଏ କରିବା। ଦେଖ ବର୍ତ୍ତମାନ କେମିତିକା ନା ଏଚ୍ କେତେ ନା ଏଚ୍ ଥିଲା ଏକ୍ସ ପ୍ଲସ୍ 1, କେତେ ଥିଲା ଏକ୍ସ ପ୍ଲସ୍ 1, ତେଣୁ ଆମେ ଧରିନେଲେ ଏକ୍ସ ପ୍ଲସ୍ 1 ର ସ୍କୋୟାର ସମାନ ପି ର ସ୍କୋୟାର, ପି କେତେ ନା ପି ହେଲା ଏକ୍ସ, ତେଣୁ ଏକ୍ସ ର ସ୍କୋୟାର ପ୍ଲସ୍ ବି କେତେ ନା 1, 1 ର ସ୍କୋୟାର। ବୁଝିହେଲା ଏତିକି ପର୍ଯ୍ୟନ୍ତ? ନା ବି ହେଲା 1 ନୁହେଁ, ବି ଅଛି କେତେ ନା ବି 3 ଅଛି, କେତେ ଅଛି ବି 1 ନୁହେଁ, ବିଟା ଅଛି ଆମର କେତେ ଅଛି ନା 3 ଅଛି। କାହିଁକିନା ମୁଁ କହିଥିଲି କ'ଣ ଯେ ଏଇଟା ଟିକେ କିଛି ଦୂରକୁ ଯାଇ ଘୁଞ୍ଚିକି ସିଏ କ'ଣ ହେଇଥିଲା ବୁଡ଼ିଥିଲା, ତେଣୁ ଏଇଟା ହେଲା ବି ଆମର, ତେଣୁ ଏଇଟା ହେଉଛି 3 ମିଟର, ଏଇଟା 3 ମିଟର, ତେଣୁ 3ଟା ଲେଭିଛି, ତେଣୁ ଏହାକୁ କରିଦେବା 3 ର ସ୍କୋୟାର। ତେଣୁ ଦେଖ ଏକ୍ସ ପ୍ଲସ୍ 1 ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଜାଣିଛନ୍ତି ସମସ୍ତେ କ'ଣ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ନା a square plus b square plus 2ab। ତେଣୁ ସେଇ ସୂତ୍ର ପକେଇ ଦିଅ, ଏକ୍ସ ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ହେଇଯିବ ପ୍ଲସ୍ 2 ଇଣ୍ଟୁ ଏ ମାନେ ଏକ୍ସ ଇଣ୍ଟୁ ବି ମାନେ 1 ସମାନ ଏପଟେ ଥିଲା ଏକ୍ସ ର ସ୍କୋୟାର ଥିଲା 3 ର ସ୍କୋୟାର ହେଲା 9। ତ ଆମେ ଦେଖ ଏକ୍ସର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର ୱାନ୍, ଟୁ, ଦୁଇ ଗୁଣନ ଏକ୍ସ ଗୁଣନ ୱାନ୍ କେତେ ହେଇଯିବ ନା ଦୁଇ ଏକ୍ସ ସମାନ ଆର ପଟେ ଥିଲା ଏକ୍ସ ସ୍କୋୟାର ପ୍ଲସ୍ 9। ଦେଖ, ବର୍ତ୍ତମାନ ଏହାକୁ କରିପାରିବା ନା ନାହିଁ? ଦୁଇ ପଟେ ଏକ୍ସକୁ ତମେ କାଟି ଦେଇପାରିବ, ନହେଲେ ତମେ ଗୋଟେ ପଟକୁ ସବୁ ଏକ୍ସ ନେଇ ଆସ। ଆଉ ମୁଁ ଦେଖ କ'ଣ କରୁଛି ନା ଏକ୍ସ ସ୍କୋୟାର ଡାହାଣ ପଟେ ଯେଉଁ ଏକ୍ସଟା ଥିଲା, ତା ଏକ୍ସ ସ୍କୋୟାରଟା ଥିଲା, ତାକୁ ଯଦି ବାଁ ପଟକୁ ମୁଁ ଆଣୁଛି ତାହେଲେ କ'ଣ ହେଇଯିବ ନା ମାଇନସ୍ ଏକ୍ସ ସ୍କୋୟାର ହେଇଯିବ, କାହିଁକିନା ପ୍ଲସ୍ ହେଇକି ଥିଲା। କିଛି ଚିହ୍ନ ନାହିଁ ମାନେ ଏଇଟା ପ୍ଲସ୍ ହେଇକି ଅଛି। କ'ଣ ହେଇକି ଅଛି? ପ୍ଲସ୍ ହେଇକି। ତେଣୁ ବାଁ ପଟକୁ ଯେତେବେଳେ ଆଣିବି କ'ଣ ହେଇଯିବ? ମାଇନସ୍ ହେଇଯିବ। ତେଣୁ ମାଇନସ୍ ଏକ୍ସ ସ୍କୋୟାର ହେଇଗଲା ପ୍ଲସ୍ ଏକ୍ସ। ଦେଖ, ଏଠି ଟୁ ଏକ୍ସ ଅଛି, ଟୁ ଏକ୍ସ ଲେଖିଲି, ଆଉ ୱାନ୍ଟାକୁ ଲେଖୁନି, ୱାନ୍ଟାକୁ ମୁଁ ବର୍ତ୍ତମାନ ଡାହାଣ ପଟକୁ ନେଇଯିବି। ତେଣୁ ସମାନ 9 ଥିଲା, ଏକଟା ଆର ପଟିକି ସେମିତିଆ ପ୍ଲସ୍ ଏକ ଆର ପରି ଗଲେ କେତେ ହେଇଗଲା? ମାଇନସ୍ ଏକ। ତ ବର୍ତ୍ତମାନ ଦେଖ, minus x square plus x square କାଟିଯିବ। ତେଣୁ ଆମେ ପାଇଲେ କ'ଣ ନା ଟୁ ଏକ୍ସ ସମାନ, ତ ଏପଟେ ଥିଲା ଟୁ ଏକ୍ସ ସମାନ ନଅରୁ ଏକ ଗଲା କେତେ? ଆଠ। କେତେ ପାଇଲେ? ଆଠ। ତ ଆମେ ଲେଖିପାରିବା ଯେ ଏକ୍ସ ସମାନ ଆଠ ଥିଲା, ଦୁଇଟା ଗୁଣିକି ଥିଲା ଏକ୍ସ ସହିତ, ତେଣୁ ଡାହାଣ ପଟକୁ ଆଣିଲେ କ'ଣ ହେଇଯିବ? ହରଣ ହେଇଯିବ। ତେଣୁ ହରଣ ହେଇଗଲା, କାଟିଗଲା, କେତେ ପାଇଲେ? ଦୁଇ ଚଉ ଆଠ। ତେଣୁ ଏକ୍ସ ପାଇଗଲେ ଚାରି। ତ ଏକ୍ସ ପାଇଗଲେ ଚାରି ମାନେ ଆମକୁ ଜଳର ଗଭୀରତା କାଢ଼ିତେ କହିଥିଲା, ଜଳର ଗଭୀରତାକୁ ଏକ୍ସ ଧରିଥିଲେ। ଆଉ ତେଣୁ ଆମେ ଲେଖିଦେଇ ପାରିବା, ଅତଏବ ପୋଖରୀ ଜଳର ଗଭୀରତା କେତେ ନା ଏକ୍ସ। ଯଦି ମାଗିଥାନ୍ତା ଆମକୁ ପଦ୍ମକଢ଼ର ଦୈର୍ଘ୍ୟ କେତେ ନା ପଦ୍ମକଢ଼ର ଦୈର୍ଘ୍ୟ ଆମେ ଜାଣିଥିଲୁ କେତେ ନା ଏକ୍ସ ପ୍ଲସ୍ ୱାନ୍, ତେଣୁ ଆମେ କହିଥାନ୍ତୁ ଚାରି ଯୁକ୍ତ ଏକ, ତାହେଲେ କେତେ ନା ପାଞ୍ଚ। ତ ସେଣ୍ଟିମିଟର ନା ମିଟର ଅଛି? ମିଟର ଅଛି, ତେଣୁ 5 ମିଟର। ପଦ୍ମକଢ଼ି କେତେ ଥାନ୍ତା? 5 ମିଟର। ବୁଝିହେଲା କଥା? ତେଣୁ ନେକ୍ସଟ ଲାଷ୍ଟ କ୍ୱେଶ୍ଚନ 10 ନମ୍ବର ଦେଖିଦେବା। 10 ନମ୍ବର ସେମିତି କ'ଣ ଅଛି? ସାଧା ଅଛି, ଦେଖିବା। 10 ନମ୍ବରରେ କ'ଣ ଅଛି ଦେଖ। ଗୋଟେ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32। ଗୋଟେ ସମକୋଣୀ ତ୍ରିଭୁଜର ଅଛି, ଗୋଟିଏ ବାହୁ କେତେ? 32। କ'ଣ ସେଣ୍ଟିମିଟର ନା ମିଟର? ନା ସେଣ୍ଟିମିଟର, 32 ସେଣ୍ଟିମିଟର। ତେଣୁ କ'ଣ କହିଛି ତାପରେ? ତାହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ଏକର ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର ହେଲେ, ତାର କର୍ଣ୍ଣଟା କ'ଣ ନା ଏଇ ଯେଉଁ କର୍ଣ୍ଣଟା ଏଇଟା କ'ଣ, ଏଇ ଯେଉଁ କର୍ଣ୍ଣଟା ସିଏ କହୁଛି ଆଉ ଗୋଟେ ବାହୁଠାରୁ 8 ଅଧିକ। ତେଣୁ ଯଦି ଏ ବାହୁଟା ଏକ୍ସ ହୁଏ ତାହେଲେ ଇଏ 8 ଅଧିକ, ମାନେ ଏକ୍ସ ପ୍ଲସ୍ 8 ନା ନାଇଁ? 8 ଅଧିକ। କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ତେଣୁ ଆମେ କାଢ଼ିପାରିବା ସେଇ ଅନୁଯାୟୀ। ଏଟା ହେଇଗଲା ଏଚ୍ ହେଇଗଲା, ଏଟା ବି, ଏଟା ହେଲା ପି। ତେଣୁ ଆମେ କ'ଣ କରିପାରିବା? ସେଇ ଯେମିତିଆ ପିଛଲା ଫର୍ମୁଲା ପକେଇଥିଲେ ନା ଏଚ୍ ସ୍କୋୟାର ସମାନ P square plus B square. ତ that implies H କେତେ ନା ଏକ୍ସ ପ୍ଲସ୍ 8। ତେଣୁ ଏକ୍ସ ପ୍ଲସ୍ 8ର ସ୍କୋୟାର ସମାନ ପି ର ସ୍କୋୟାର ମାନେ 32ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ମାନେ ଏକ୍ସ ର ସ୍କୋୟାର। ତେଣୁ ଆମେ ଏକ୍ସ ପ୍ଲସ୍ 8 କରିପାରିବା। ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପକାଅ, ଏକ୍ସ ର ସ୍କୋୟାର ପ୍ଲସ୍ 8 ର square plus 2 a b, 2 into x into 8। ସେମିତି 32ର ସ୍କୋୟାର ବାହାର କର। 32 ଆଉ 32 ଗୁଣାଅ, 2 ଦୁନେ 4, 2 3 6, 2 3 6, 3 3 9। ତ 4 6 6 12, 2 ହାତ 1, 9 1 10, 1024। କେତେ ପାଇଗଲେ? ଡାହାଣ ପଟେ ପାଇଲେ 1024। ତେଣୁ ପ୍ଲସ୍ ଏକ୍ସ ର ସ୍କୋୟାର ପ୍ଲସ୍, ତ ଏପଟେ 32ର ସ୍କୋୟାର କାଟିଦେଲେ 1024, ତାପରେ ଏକ୍ସ ସ୍କୋୟାର ଜାଗାରେ ଏକ୍ସ ସ୍କୋୟାର ଲେଖିଦେଲେ। ତ ବର୍ତ୍ତମାନ ଦେଖ, that implies ଦୁଇପଟେ ଏକ୍ସ ସ୍କୋୟାର କାଟି ଦେଇପାରିବ, ନହେଲେ ଏକ୍ସ ସ୍କୋୟାରଟାକୁ ବାଁ କଡ଼କୁ ନେଇ ଆସିବ। ଆଉ ମୁଁ ଦେଖ କରୁଛି କେମିତି ନା ଏକ୍ସ ସ୍କୋୟାର ପ୍ଲସ୍ 8ର ସ୍କୋୟାର କେତେ? 64, ପ୍ଲସ୍ 8 ଦୁନେ କେତେ ହେଲା? 16। ଏଇଟା ଗୁଣି ଦିଅ, 8 ଦୁନେ 16 ଏକ୍ସ। ଦେଖ, ଏକ୍ସ ସ୍କୋୟାରଟାକୁ ଏପଟକୁ ନେଇ ଆସ ଦେଖି ବାଁ ପଟକୁ, ତେଣୁ ହେଇଗଲା ମାଇନସ୍ ଏକ୍ସ ସ୍କୋୟାର ସମାନ ଡାହାଣ ପଟେ କେତେ ନା 1024। ଦେଖ, minus x square plus x square କାଟିଯିବ। ତ ବର୍ତ୍ତମାନ ଦେଖ, ଆମେ କରିପାରିବା 16 ଏକ୍ସ ଥିଲା ବାଁ ପଟେ। ଦେଖ, ସଂଖ୍ୟାଟାକୁ ମୁଁ ଏଇଟାକୁ କ'ଣ କରୁଛି ନା ଡାହାଣ ପଟକୁ ନେଇଯାଉଛି। ଏଇଟାକୁ ମୁଁ ସମାନ ଡାହାଣ ପଟେ ନେଇଯାଉଛି। ତେଣୁ ଡାହାଣ ପଟେ ଥିଲା 1024 ଥିଲା, ବିୟୋଗ କେତେ ହେଇଯିବ? 64। ତ ଦେଖ, 16 ଏକ୍ସ ସମାନ 1024ରୁ 64 ଗଲେ କେତେ ନା 4 4 ଗଲା 0, 12 6 ଗଲା, 12 6 ଗଲା 6, ତ ଥିଲା 9। ତ କେତେ ପାଇଲେ? 960। କେତେ ପାଇଗଲେ ଆମେ ନା 960। ତେଣୁ ଆମେ ବର୍ତ୍ତମାନ କରିପାରିବା, ଦେଖ, ଏକ୍ସ ସମାନ 960 ହରଣ 16। ତ କାଟିଦିଅ, 4 ଚଉ 16, 4 ଦ୍ୱାରା କାଟୁଛି କି ଦେଖ, 4 ଦ୍ୱାରା କାଟିଯିବ, 4 ଦୁନେ 8, 4 ଚଉ 16, 0, ପୁଣି 4 ଦ୍ୱାରା କାଟ, 6 ଚଉ 24, ତ 60 ପାଇଲେ। କେତେ ପାଇଲେ? 60। ହେଲେ କର୍ଣ୍ଣର ଦୈର୍ଘ୍ୟ କାଟତେ କହିଛି, ତ ଏଇଟା 60 ସେଣ୍ଟିମିଟର ପାଇଲେ। କ'ଣ ପାଇଲେ? 60 ସେଣ୍ଟିମିଟର। ଏକ୍ସ ପାଇଗଲେ, ଅର୍ଥାତ୍ ଭୂମି ପାଇଗଲେ 60, ଭୂମି ପାଇଗଲେ 60 ସେଣ୍ଟିମିଟର। କର୍ଣ୍ଣ କାଟତେ ହେଲେ କ'ଣ ହେବ ନା ଏକ୍ସ ସହିତ 8 ମିଶାଇତେ ହେବ ଆମକୁ। ତେଣୁ ଆମେ କର୍ଣ୍ଣ ସମାନ କରିପାରିବା ଏକ୍ସ ପ୍ଲସ୍ 8। ତେଣୁ 60 ଯୁକ୍ତ ଏକ୍ସ ଜାଗାରେ ଲେଖିଦେଲେ 60 ଯୁକ୍ତ 8, କେତେ ହେଲା? 68 centimetre. Okay, thank you. ଆମର ଫାଷ୍ଟ 5A complete ହେଇଗଲା। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବ ପୁଣି ଆଉ କେଉଁଟା ଦେଖିବା, ଆଲଜେବ୍ରା ନହେଲେ ଜୋମେଟ୍ରି, ପୁଣି କେଉଁଟା ଗୋଟେ କରିବା ଆଉ। Okay, thank you. ଆଉ ସବୁ ଚ୍ୟାନେଲକୁ ସେୟାର କରନ୍ତୁ। କ୍ଲାସ୍ ପୁଣି ଆରମ୍ଭ କରିଦେଲେ ଆମେ ତ ଟିକେ ମଝିରେ ଟିକେ ପ୍ରୋବ୍ଲେମ୍ ଥିଲା, ତେଣୁ ସେଥିପାଇଁ କ୍ଲାସ୍ ହେଇପାରୁନଥିଲା, କିନ୍ତୁ ବର୍ତ୍ତମାନ ସବୁ କ୍ଲାସ୍ ଚାଲିବ ପୁଣି। Okay, thank you.